ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଗୁଆ ଘୋଷଣା କରିପାରେ କଂଗ୍ରେସ। ପ୍ରଗମନ ଆପ୍ରେ ଆବେଦନ କରିଥିବା ଆଶାୟୀଙ୍କ ସମ୍ପର୍କରେ ପ୍ରଦେଶ ନିର୍ବାଚନ କମିଟି କରୁଛି ତର୍ଜମା। ପ୍ରତି ଆସନ ପାଇଁ 3 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ଦିଲ୍ଲୀକୁ ପଠାଇବ ପିସିସି। ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ଦେଢ଼ ଘଣ୍ଟା ପୂର୍ବରୁ ଖୋଲିବ ପରୀକ୍ଷା କେନ୍ଦ୍ର। 8ଟା 15 ପରେ ଆଉ ହଲ୍ ଭିତରକୁ ଯାଇପାରିବେ ନାହିଁ ଛାତ୍ରଛାତ୍ରୀ। 3047 ସେଣ୍ଟରରେ ଲଗାଯାଇଛି ସିସିଟିଭି କ୍ୟାମେରା। ଚାପମୁକ୍ତ ପରୀକ୍ଷା ପାଇଁ ଶିକ୍ଷାବିତ୍ଙ୍କ ପରାମର୍ଶ। ଦିଲ୍ଲୀରୁ ଫେରିବା ପରେ ଉତ୍ସାହିତ ରାଜ୍ୟ ବିଜେପି ନେତା। ମୋଦି ଦେଇଛନ୍ତି ବିଜୟ ମନ୍ତ୍ର। 2024 ସାଧାରଣ ନିର୍ବାଚନରେ କେମିତି ପୂରଣ କରିବେ ଟାର୍ଗେଟ। ବିଶେଶ୍ୱର ଟୁଡୁ କହିଲେ, ଫୋକସ୍ରେ ରହିଛି 2019ରେ ହାରିଥିବା ଆସନ। ପ୍ରତିକ୍ରିୟା ରଖିଲେ ବିଜେଡି ଓ କଂଗ୍ରେସ। 9 ଦିନ ହେଲା ବିଭିନ୍ନ ଯୋଜନାରେ ଘୋଷଣା ହେଉଛି ଆର୍ଥିକ ସହାୟତା। ପାରିଶ୍ରମିକ ବୃଦ୍ଧି କରି ସବୁ ବର୍ଗକୁ ଖୁସି କରିବା ପାଇଁ ଉଦ୍ୟମ କରୁଛନ୍ତି ସରକାର। ନିର୍ବାଚନୀ ଚାଲ କହି କଟାକ୍ଷ କଲେ ବିରୋଧୀ। ବିଜେଡି କହିଲା, ରାଜ୍ୟବାସୀଙ୍କ ହିତ ପାଇଁ ସବୁବେଳେ ତତ୍ପର ମୁଖ୍ୟମନ୍ତ୍ରୀ। ବଜାରରେ ବୁଲୁଛି ସେନା ପୋଷାକ। ବ୍ରହ୍ମପୁରରେ ପୋଲିସ ଓ ସେନା ଗୁଇନ୍ଦା ବିଭାଗର ମିଳିତ ଚଢ଼ାଉ। 500 ମିଟର କପଡ଼ା ଜବତ। ବ୍ୟବସାୟୀଙ୍କ ବିରୋଧରେ ମାମଲା ରୁଜୁ। ନୂଆ ଡିଜିଟାଲ ପ୍ୟାଟର୍ନ କମ୍ବାକ୍ଟ ୟୁନିଫର୍ମ ପାଇଁ 10 ବର୍ଷର କପିରାଇଟ୍ କରିଛି ସେନା। ଉତ୍ପାଦନ ଓ ବିକ୍ରି ସମ୍ପୂର୍ଣ୍ଣ ନିଷେଧ। ଇଡି ସମନକୁ ପୁଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଣଦେଖା। କେଜରିୱାଲ କହିଲେ, ବେନିୟମ ଇଡି ସମନ, କୋର୍ଟଙ୍କ ଫଇସଲାକୁ କରାଯାଉ ଅପେକ୍ଷା। ସେପଟେ ବିଧାନସଭାରେ ଦିଲ୍ଲୀ ଜଳ ବୋର୍ଡ ସମ୍ବନ୍ଧିତ ପ୍ରସଙ୍ଗ ଉଠାଇଲେ କେଜରିୱାଲ। କହିଲେ, ସ୍କିମ୍ ପାସ୍ ହେଲେ ବିଜେପି ପାଇଁ କରିବେ ଭୋଟ ଅପିଲ। ଏବଂ ଖଣ୍ଡଗିରି କୁମ୍ଭମେଳାରେ ସାଧୁସନ୍ଥଙ୍କ ଭିଡ଼। ଭବିଷ୍ୟବାଣୀଠାରୁ ଆରମ୍ଭ କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ବାବା। ବିଶ୍ୱାସରେ ଧାଇଁ ଆସୁଛନ୍ତି ଲୋକ। ଦିବ୍ୟାଙ୍ଗ ପିଲାର ଆରୋଗ୍ୟ ପାଇଁ ନାଗା ସାଧୁଙ୍କ ଶରଣରେ ବାପା ମା।